ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗରମ ଗରମ ପକୁଡ଼ି, ସେ ପୁଣି ବିନା ତେଲରେ। ଆଜିକାଲି ସମସ୍ତେ ନିଜର ହେଲ୍ଥ ପାଇଁକି ସଚେତନ, ତ ବହୁତ ଜଣ ମଧ୍ୟ ଡାଏଟ୍ ପ୍ଲାନ୍ କରୁଛନ୍ତି କି ଯେଉଁମାନେ ତେଲ ଭାଜି ଜିନିଷକୁ ଇଗ୍ନୋର କରୁଛନ୍ତି। ସେଥିପାଇଁ ତ ଆପଣମାନେ ଦେଖିଥିବେ, ଆଜିକାଲି ବହୁତ ସାରା ରୋଗ ବାହାରିଲାଣି, ଯେଉଁଥିରେ କି ଆମର କାରଣ ହେଉଛି କେବଳ ଅଏଲି ଫୁଡ଼୍। ତ ଆମେ ଯେକୌଣସି ଖାଦ୍ୟ ବନାଉଛେ, ସେଥିରେ ତେଲ ତ ନିହାତି ଦରକାର, କିନ୍ତୁ କିଛି ଏମିତି ଖାଦ୍ୟ ଆମେ ବନେଇ ପାରିବା ଯେଉଁଥିରେ କି ଆମର ବିନା ତେଲରେ ହିଁ ବନିପାରିବ। କାରଣ ତେଲଟା ଆମ ଖାଦ୍ୟକୁ କଲର୍ ଆଣିଥାଏ, କିନ୍ତୁ ତା'ର ସ୍ୱାଦଟା ପ୍ରକୃତରେ ଆମର ସବଜି ବଗେରା କିମ୍ବା ମସଲାରେ ଥାଏ। ତ ସେମିତି କିଛି ଆଜି ମୁଁ ନେଇକି ଆସିଛି, ଯେଉଁଟାକି ପକୁଡ଼ି ଆମେ ବିନା ତେଲରେ ବନେଇବା। ଆଉ ଏଇଟାକୁ ନା ସମସ୍ତେ ଖାଇପାରିବେ, ଯେଉଁମାନେ କି ବୟସ୍କ ଅଛନ୍ତି, ଛୋଟ ପିଲା ହେଉ କିମ୍ବା ସବୁ ବର୍ଗର ଲୋକମାନେ ଖାଇକି ଏନ୍ଜୟ କରିପାରିବେ। ଆଉ ଏଇଟା ପୁରାପୁରି ପକୁଡ଼ି ଭଳି ହିଁ ଲାଗିବ, ମାନେ ତେଲରେ ଛଣା ହେଉଥିବା ପକୁଡ଼ି ଭଳି ଲାଗିବ। ବାସ୍, ଆମେ ଏଥିରେ ଅଏଲ୍ ହିଁ ୟୁଜ୍ କରିବାନି। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପକୁଡ଼ି ପାଇଁ ପ୍ରଥମେ ମୁଁ ନେଇଯାଇଛି ବେସନ, ଯେଉଁଟାକି ମୁଁ ଗୋଟେ ଫୁଲ୍ ବାଉଲ୍ ନେଇଛି। ତାପରେ ଏଇଥିରେ ଆଡ଼୍ କରିବା ପିଆଜ, କାରଣ ପକୁଡ଼ିରେ ପିଆଜ ନ ପଡ଼ିଲେ ଜମା ବି ଭଲ ଲାଗେନି। ଆଉ ପିଆଜକୁ ମନେ ରଖିଥିବେ, ପୁରା ଛୋଟ ଛୋଟ ପିସ୍ରେ କାଟି ନେବେ। କ'ଣ ପାଇଁ ନା ଆମେ ଏଇଟା ତେଲରେ ଛାଣୁନେ, ତ ସେଇଥିପାଇଁ ଆପଣମାନେ ପୁରା ଛୋଟ ଛୋଟ ପିସ୍ରେ କାଟି ନେବେ। ତାପରେ ଏଇଥିରେ ଦେଇଦେବା କଟା କଞ୍ଚା ଲଙ୍କା, ଯେଉଁଟାକି ମୁଁ ବହୁତ ଛୋଟ ଛୋଟ ପିସ୍ରେ କାଟିଛି, କି ଆପଣମାନେ ଯେଉଁ ବାଇଟ୍ ବି ନେବେ ସେଇଥିରେ ଟିକେ ରାଗ ରହିବା ନିହାତି ଦରକାର। ତାପରେ କିଛି ଧନିଆ ପତ୍ର, ଆପଣମାନେ ଚାହିଁଲେ ନା ପୋଦିନା ପତ୍ର ଆଡ଼୍ କରିପାରିବେ, ନହେଲେ ପାଳଙ୍ଗ ପକୁଡ଼ି ଯଦି କରୁଛନ୍ତି ପାଳଙ୍ଗ ପତ୍ର କିଛି ଆଡ଼୍ କରିପାରିବେ। ତାପରେ ଏଥିରେ ଦେଇଦେବି ଅଳ୍ପ ଟିକେ ଜିରା ଗୁଣ୍ଡ, ଆପଣମାନେ ଆକୁ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ପାଇଁ, ଏ ଦୁଇଟାକୁ ଆପଣମାନେ ସ୍କିପ୍ କରିପାରନ୍ତି। ତ ଆକୁ ଭଲସେ ମିକ୍ସ କରିଦେବା। ତ ମୁଁ ଏଇଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଏଇଠି ଟିକେ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ପୁଣି ଥରେ ମିକ୍ସ କରିକି ଦେବା। ତ ଆପଣ ଆକୁ ପ୍ରଥମେ କ'ଣ କରିବେ ନା, ପିଆଜ ପକାଇଲା ପରେ, ସବୁ ପକାଇ ସାରିଲା ପରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ'ଣ ହେବ ନା, ଆମର ଯେଉଁ ପିଆଜରେ ବି ଟିକେ ପାଣି ବାହାରେ ନା, ତ ସେଥିପାଇଁ ଆପଣ ଦେଖିକି ପାଣି ପକାଇବେ। ତାପରେ ଏଥିରେ ପାଣି ଅଳ୍ପ ଅଳ୍ପ କରିକି ଦେବେ। ମୋର ଏଇଠି ଗୋଟେ କପ୍ ପାଣି ଲାଗିଛି। ତ ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିସାରିଲା ପରେ ଆମର ପକୁଡ଼ି ପାଇଁକି ଆମର ବେସନଟା ଏକଦମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାୱା ଗରମ କରିବା। ଆପଣ ଭାବୁଥିବେ କଡ଼େଇ କୁଆଡ଼େ ଗଲା, ତାୱା ଆଣିଲାଣି। ତ ଆଜି ଆମେ ପକୁଡ଼ି ଛାଣିବାନି, ତ ସେଥିପାଇଁ ମୁଁ କଡ଼େଇକୁ ଇଗ୍ନୋର କରିକି ତାୱା ନେଇକି ଆସିଛି। ତ ଆଜି ଆମେ ପକୁଡ଼ିକୁ ସେକିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତାୱା ଟିକେ ହାଲକା ଗରମ ହେଇ ଆସିଲା ପରେ ଏଠି କ'ଣ କରିବେ ନା, ପକୁଡ଼ିକୁ ଏକଦମ ପତଲା ପତଲା କରି ଛୋଟ ଛୋଟ କରିକି ଆପଣ ରଖିନେବେ। ତାପରେ 2-3 ମିନିଟ୍ ପାଇଁ କଭର୍ କରିନେବେ। 2-3 ମିନିଟ୍ ପରେ ଏଇ ପକୁଡ଼ିର ସାଇଡ଼୍ରେ ଟିକେ ଟିକେ ପାଣି ଛିଞ୍ଚି ଦେବେ। ତାପରେ ପୁଣି ଥରେ 5 ମିନିଟ୍ ପାଇଁ ପ୍ରାୟ କଭର୍ କରିନେବେ। ଆଉ ସିମ୍ ରଖିଥିବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ। ଏବେ ଆକୁ ଦେଖନ୍ତୁ ଲେଉଟେଇ ଦେବା। ଦେଖିପାରୁଥିବେ, ତଳଟା ଭଲସେ ପୁରା ଆମର ଟିକେ ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ତ ଆପଣମାନେ ଯେତେବେଳେ ଲେଉଟଉଛନ୍ତି, ଆକୁ ଟିକେ ଏମିତି ଲୁହା ଖଡ଼ିକାରେ ଟିକେ ଟିକେ ପ୍ରେସ୍ କରିଦେବେ। ଆଉ ମନେ ରଖିଥିବେ, ଏଇଟାକୁ ବହୁତ ପତଲା ପତଲା କରିକି ଏବଂ ଛୋଟ ଛୋଟ କରିକି ଏଇ ଗୁଳା ଗୁଡ଼ା ରଖିବେ, ଯେମିତି ଆପଣ ପକୁଡ଼ି ଛାଣୁଛନ୍ତି ତ ସେଇଭଳି ଭାବରେ, କାରଣ ଆମର ସିଝିବାର ଅଛି ନା, ସେଥିପାଇଁ। ସବୁଗୁଡ଼ାକ ମୁଁ ଏଠି ଓଲଟେଇ ଦେଉଛି। ଆଉ ଏଇଟା ଟିକେ ମାନେ ଆମର ନନଷ୍ଟିକ୍ ପ୍ୟାନ୍ରେ ବହୁତ ଆରାମସେ ହେଇଯିବ। ପୁଣି ଥରେ ଟିକେ ପାଣି ଛିଞ୍ଚିକି ପୁଣି ଥରେ 2-3 ମିନିଟ୍ ପାଇଁ କଭର୍ କରିନେଲି। ଏବେ ଦେଖନ୍ତୁ, ଆମେ ପୁଣି ଥରେ ଆର ପଟଟା ଲେଉଟେଇ ଦେବା। ଏବେ ବହୁତ ବଢ଼ିଆ ସେ ଦୁଇ ପାଖ ହେଇଯାଇଛି। ଦେଖନ୍ତୁ, ଯେହେତୁ ଆମେ ପକୁଡ଼ିକୁ ଛାଣୁନେ, ତ ଆମକୁ ସିଝେଇବା ପାଇଁ ପଡ଼ିବ ଟିକେ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ସାଇଡ଼୍ରେ ଟିକେ ଟିକେ ପାଣି ଛିଞ୍ଚି ଦେଉଛି। ଦେଖିପାରୁଥିବେ, ପକୁଡ଼ି ଗୁଡ଼ାକ ଆମର ହେଇଗଲାଣି ଦୁଇ ପଟ ସାଇଡ଼୍ରୁ, ଆଉ ବହୁତ ବଢ଼ିଆ ସେ କଲର୍ ଆସିଛି ଆଉ ବହୁତ ଭଲସେ ବି ସିଝିଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବହୁତ ହି ଗରମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପିଆଜ ଗୁଡ଼ାକ ବି ବହୁତ ବଢ଼ିଆ ସେ ସିଝି ଯାଇଛି, ଆଉ ଭିତର ଗୁଡ଼ାକ ଦେଖୁଥିବେ ପାଣି ଜଣାପଡ଼ୁନି, ଭଲସେ ସିଝି ଯାଇଛି। ତ ଏବେ ଆକୁ କ'ଣ କରିବା ନା, ସବୁ ଗୁଡ଼ାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଇ ପକୁଡ଼ିକୁ ଆପଣମାନେ ଏମିତି ତିଆରି କରିକିନା ଆପଣମାନେ ତରକାରୀ ବି ବନେଇ ପାରିବେ। ଯଦି ବି ଆପଣମାନେ ଅଳ୍ପ ଟିକେ ଅଏଲ୍ ଚାହୁଁଛନ୍ତି, ଆପଣମାନେ ସେକିକି ବି କରିପାରିବେ, କିନ୍ତୁ ମୁଁ ଏଇଟା ବିନା ଅଏଲ୍ରେ ଦେଖାଉଛି। ତ ଆପଣମାନେ ଏମିତି ହିଁ କରନ୍ତୁ।
ତ ପୁଣି ଥରେ ଆଉ କିଛି ଆମର ପକୁଡ଼ି ମୁଁ ତିଆରି କରିନେଇଛି, ଦେଖନ୍ତୁ। ତ ସେମ୍ ପ୍ରକ୍ରିୟାରେ ବାସ୍ ପତଳା ପତଳା କରିକି ଆପଣମାନେ ବ୍ୟାଟର୍ ଗୁଡ଼ିକୁ ରଖିବେ ଆଉ 5 ମିନିଟ୍ 5 ମିନିଟ୍ ଟିକେ ଟିକେ ପାଣି ଛିଞ୍ଚିକି କଭର୍ କରିନେଉଥିବେ। ଦେଖନ୍ତୁ, ଏବେ ଆମର ପୁରାପୁରି ଗରମ ଗରମ ପକୁଡ଼ି ରେଡ଼ି ହେଇଯାଇଛି। କଲର୍ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି। ଆଉ କେହି ଦେଖିଲେ ଜାଣିପାରିବେନି କି ଏଇଟା ଆମେ ତେଲରେ ଛାଣିନୁ, ସେକିକିନା କରିଛୁ। ତ ଏଇ ପକୁଡ଼ିରେ ଆମେ ଟିକେ ଛିଞ୍ଚିଦେବା ଧନିଆ ପତ୍ର, ଯେଉଁଟାକି ବହୁତ ବଢ଼ିଆ ସ୍ୱାଦ ଆଣିବ। ତାପରେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଚାଟ୍ ମସଲା। ଆପଣ ଚାହିଁଲେ ବିଟ୍ ଲୁଣ ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଚାଟ୍ ମସଲା ୟୁଜ୍ କରୁଛନ୍ତି, ତ ବିଟ୍ ଲୁଣ ଆପଣ ପକାନ୍ତୁନି, କାରଣ ଚାଟ୍ ମସଲାରେ ଜାଣିଥିବେ ଲୁଣ ଟିକେ ଥାଏ, ତ ସେଇଥିପାଇଁ ମୁଁ ପକେଇନି। ତ ଦେଖନ୍ତୁ, କେତେ ବଢ଼ିଆ ତା'ର ଲୁକ୍ଟା ଆସିଛି। ଆଉ ଆପଣମାନେ ଥରେ ୟାକୁ ନିଜ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରି କହନ୍ତୁ ଯେ କେମିତି କ'ଣ ଲାଗିଲା। ଆଉ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ୟାକୁ ସେୟାର କରନ୍ତୁ ଏଇ ଭିଡ଼ିଓଟି କି ଆମର ଅଏଲ୍ ଫ୍ରି ପକୁଡ଼ି। ତ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କି ଏଇଟା କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ପିଆଜକୁ ତ ଦେଖିପାରୁଥିବେ, ପିଆଜ ବଢ଼ିଆ ସେ ସିଝି ଯାଇଛି। ତ ଆପଣମାନେ ଘରେ ନିଶ୍ଚିନ୍ତ ବନେଇଲେ ହିଁ ଏହାର ସ୍ୱାଦ ଜାଣିପାରିବେ। ମୁଁ କହିଲେ ଆପଣମାନେ ଜାଣିପାରିବେନି, କିନ୍ତୁ ଆପଣମାନେ ଦେଖିପାରୁଥିବେ କି ଏହାର ଲୁକ୍ଟା ଏକଦମ ତେଲ ଛଣା ପକୁଡ଼ି ଭଳି ଦେଖାଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ରହୁଛି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।